Company ପଦାକୁ ବାହାରିକି ଦେଉଛି। ଏତେ ବଡ଼ ବିରାଟ ଆବାଜ ହେଲା, ତାକୁ ଚେଷ୍ଟା କଲେ ମାନେ ଗରିବ।
ଆମେ ଖବର ପାଇ ଆସିଲୁ, ତୁରନ୍ତ ଆସି ପହଞ୍ଚିଲୁ। ପ୍ରଶାସନ ତରଫରୁ ଆମେ ଦେଖିଲୁ, on the spot ଆମେ ଦେଖିଲୁ ଯେ ଏଥିରେ ତାଙ୍କର ଗୋଟେ ଥିଲା induction furnace, ଯେଉଁଟାକି ପାଣି ଯୋଗୁଁ blast ହେଇଛି ବୋଲି ହେଇଛି, କୌଣସି injury ହେଇନାହିଁ। ସେ ଯେଉଁ ଆୱାଜ ହେଲା ବହୁତ ଜୋରରେ, ସେ ଆୱାଜରେ ଯେଉଁମାନେ ଥିଲେ, worker ଥିଲେ, ସେ ଟିକେ ଡରି ଯାଇଥିଲେ, ସେ ଏପଟ ସେପଟ ହେଇକି ଛିଡ଼ା ହେଇଥିଲେ। ତେଣୁ ଏଥିରେ କୌଣସି injury ହେଇନି କି କୌଣସି କାହାକୁ first aid ଦିଆହେଇନି କି କୌଣସି ଲୋକ hospital ହେଇନାହାନ୍ତି। ଆଉ ସାଇଡ଼୍ରେ operation ଠିକ୍ସେ ଚାଲିଛି, କେବଳ ଗୋଟେ furnace ବନ୍ଦ ଅଛି, ଆମେ ଦେଖିଲୁ on the spot. Workers normal operation ଚାଲୁଅଛି, except ଚାଲି ରହିଛି, except ଗୋଟେ ଯେଉଁ furnace 4 number induction ଫର୍ନେସ୍ଟାକୁ ବନ୍ଦ କରିଦିଆଯାଇଛି।